ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଆଜି ଯାହା ସମୟ କୁହାଯାଉଛି ଯେ ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍। ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ମୁଖ୍ୟ ଡ୍ୟାମ୍ ଏବଂ ଆଖପାଖ ଅଞ୍ଚଳ ନୋ-ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ମଳୟ ଭୋଇ। ମଳୟ, ପ୍ରଥମ ବନ୍ୟାଜଳ ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ, ଯାହା ସମୟ କୁହାଯାଉଛି 11ଟା। ଏନେଇ କେମିତି ଦେଖୁଛନ୍ତି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କେମିତି ସେଠାରେ ରହିଛି, ଯେହେତୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବା ନେଇ ଆଜି ନିଷ୍ପତ୍ତି ହୋଇଛି?
ନିଶ୍ଚିତ ଭାବେ ନିବେଦିତ, ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମ୍ ଉପର ମୁଣ୍ଡରୁ ଛତିଶଗଡ଼ରୁ ଅଧିକ ପରିମାଣରେ ଜଳ ଆସୁଛି, କାହିଁକିନା ଗୋଟିଏ ପଟେ କଲମା ତାର 61ଟି ଗେଟ୍ ଖୋଲି ଦେଇଛି, ଅନ୍ୟପଟେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି। ପାଖାପାଖି ବର୍ତ୍ତମାନ ଆଜି ସକାଳ 6ଟା ସୁଦ୍ଧା ଯେଉଁ ଅପଡେଟ୍ ରହିଛି, ପାଖାପାଖି 613 ଫୁଟ ଜଳସ୍ତର ବର୍ତ୍ତମାନ ସମୟରେ ଛୁଇଁଲାଣି। ୟା ଭିତରେ ଆଜି ଦିନ 11ଟାରେ ହୀରାକୁଦ ଡ୍ୟାମ୍ ରୁ ଗେଟ୍ ଖୋଲାଯିବ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳର। ଇଏ ହେଉଛି, ଆପଣ ଦେଖୁଥିବେ ମହାନଦୀର ଚିତ୍ର। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖୁଥିବେ ବର୍ଷା ପାଣି ଯାହା ରହିଛି ସେ ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମହାନଦୀ ପୁରିକି ରହିଛି। କିନ୍ତୁ ଦିନ 11ଟା ବେଳେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ହୀରାକୁଦ ଡ୍ୟାମ୍ର ପ୍ରଥମେ 7 ନମ୍ବର ଗେଟ୍ ବାମ ପାର୍ଶ୍ୱରେ ଖୋଲାଯିବ ଯାହା କୁହାଯାଉଛି। ଅନ୍ୟପଟେ ଆଜି ଦିନରେ ବା ମୋଟ 4ଟି ଗେଟ୍ ଖୋଲାଯିବା ମଧ୍ୟ ଯାହା ସୂଚନା ରହିଛି। ସବୁଠୁ ବଡ଼ କଥା ହେଉଛି ଦେଖିବା, ଯେତେବେଳେ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ହିସାବରେ ମୌସୁମୀ ରହିଥିଲା, ବର୍ଷା ଅଧିକ ଅଧିକ ପରିମାଣରେ ହେଉଥିଲା, ହୀରାକୁଦ ଡ୍ୟାମ୍କୁ ଅଧିକ ପରିମାଣରେ ଜଳ ମଧ୍ୟ ପ୍ରବେଶ କରୁଥିଲା। ଅନ୍ୟପଟେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେତେବେଳେ ଦିନ 11ଟାରେ ଗେଟ୍ ଖୋଲିବ ତା ପୂର୍ବରୁ ହୀରାକୁଦ ଡ୍ୟାମ୍ରେ ସାଇରନ୍ ବାଜିବା ଆରମ୍ଭ ହେଲାଣି। କାହିଁକିନା ଗେଟ୍ ଖୋଲିବା 2 ଘଣ୍ଟା ପୂର୍ବରୁ ଏ ସତର୍କ ସୂଚନା ଜାରି କରାଯାଇଥାଏ ଯେ ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ ବା ହୀରାକୁଦ ଡ୍ୟାମ୍ ତଳିଆ ଅଞ୍ଚଳରେ କେହି ନ ରହିବେ, କାହିଁକିନା ଏହି ସମୟରେ କୌଣସି ପ୍ରକାର ଯେତେବେଳେ ଗେଟ୍ ଖୋଲିବ ବା ପାଣିର ଯେତେବେଳେ ଫ୍ଲୋ ଅଧିକ ପରିମାଣ ରହିବ, ଏହି ସମୟରେ କିଭଳି କୌଣସି ପ୍ରକାର ଅଘଟଣ ନ ହେବ ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଆପଣ ଦେଖିଥିବେ 2 ଦିନ ପୂର୍ବରୁ ମହାନଦୀ ହୀରାକୁଦ ଡ୍ୟାମ୍ଠୁ ତଳିଆ ଅଞ୍ଚଳରେ ପୁରାପୁରି ସତର୍କ କରାଯାଉଛି। ମାଇକ୍ ଯୋଗେ ଘୋଷଣା କରାଯାଉଛି ମହାନଦୀ କୂଳେ କୂଳେ ଯେ ନଦୀ ଭିତରକୁ ଗେଟ୍ ଖୋଲିବା ପୂର୍ବରୁ ବା ଗେଟ୍ ଖୋଲିବା ପରେ କେହି ପ୍ରବେଶ କରିବେନି। ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ସତର୍କ ସୂଚନା କରାଯାଇଛି। ଅନ୍ୟପଟେ ଦେଖିବା ଯେ ଆଜିର ତଥ୍ୟ ଯାହା କହୁଛି 6ଟା ସୁଦ୍ଧା ଯାହା ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ଦେଖିବା, ଯଦି ଆମେ ଦେଖିପାରିବା ଯେ ଯାହା କୁହାଯାଉଛି ଆଜି ସକାଳେ ଯେନ୍ଟା ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଯେ ସକାଳ 6ଟା ସୁଦ୍ଧା ପାଖାପାଖି 614.65 ଫୁଟ ଜଳସ୍ତର ହୀରାକୁଦ ଡ୍ୟାମ୍ରେ ରହିଛି। ଅନ୍ୟପଟେ ସେକେଣ୍ଡ ପ୍ରତି 1,64,000 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ଆଉ ହାତରେ ପାଖାପାଖି 2ରୁ 2.5 ଘଣ୍ଟା ସମୟ ରହିଛି। ଯେତେବେଳେ 11ଟା ସମୟରେ ଗେଟ୍ ଖୋଲିବ ସେହି ସମୟକୁ ଇଏ ପାଣିର ଲେଭେଲ 615 ଫୁଟ ମଧ୍ୟ ପହଞ୍ଚି ପାରିଥାଏ। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ବନ୍ୟା ପରିଚାଳନା କିଭଳି ସଠିକ୍ ଭାବେ ହେବ ସେଥିପାଇଁ ଆପଣ ଦେଖିଥିବେ ଗତକାଲି ଉଭୟ ଛତିଶଗଡ଼ ଓ ଓଡ଼ିଶାର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ କରିଥିଲେ, ଯାହାକି CWC କେନ୍ଦ୍ରୀୟ ଜଳ ରହିଛନ୍ତି, CWCର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ଗୋଟିଏ ପଟେ ଯେତେବେଳେ ଆପଣ ଜାଣିଥିବେ ଯେ ଉପର ମୁଣ୍ଡ ଛତିଶଗଡ଼ରୁ କେତେ ପରିମାଣରେ ବର୍ଷା ହେଉଛି, କେତେ ପରିମାଣରେ କଲମା ବେରିରେ ପାଣି ଛଡ଼ା ହେଉଛି, କେତେ ପରିମାଣ ସେମାନେ ଜଳ ସଂରକ୍ଷଣ ରଖୁଛନ୍ତି, ତାର ତଥ୍ୟ କେଉଁଠି ନା କେଉଁଠି ହୀରାକୁଦ ଡ୍ୟାମ୍ ବା ଓଡ଼ିଶାକୁ ତଥ୍ୟ ଦେଉନଥିବା ଗୋଟେ ପ୍ରକାର ଅଭିଯୋଗ ହୋଇଥିଲା, ଯାହାକୁ ନେଇକି କାଲି CWC ଉପସ୍ଥିତିରେ ବଡ଼ ବୈଠକ ହୋଇଥିଲା ଯେ ତଥ୍ୟ ଆଦାନ ପ୍ରଦାନ ପ୍ରମୁଖ ବା ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଥାଏ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ। କାହିଁକିନା ଯଦି ଦେଖିବା ଯେତେବେଳେ ହୀରାକୁଦ ଡ୍ୟାମ୍ ଖୋଲିଥାଏ ତଥ୍ୟ ମୁଖ୍ୟତଃ ଯେ କେତେ ପରିମାଣରେ ପାଣି ଆସୁଛି ଉପର ମୁଣ୍ଡରୁ, କେତେ ପରିମାଣରେ ବର୍ଷା ହେଉଛି, ଉଭୟ ସରକାର ଉଭୟ ଜଳସମ୍ପଦ ବିଭାଗର ତଥ୍ୟ ଆଦାନ ପ୍ରଦାନ ପାଇଁ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ହେଇଥିଲା। କିନ୍ତୁ ଆଜି ଦେଖିବା ଦିନ 11ଟାରେ ଗେଟ୍ ଖୋଲୁଛି।